କେନ୍ଦ୍ରରୁ ରାଜ୍ୟ ଋଣରେ ବୁଡ଼ୁଛି, ଏଣେ ଗାଁ ନେତା ଗାଁକୁ ଲୁଟୁଛି। ହଁ ଦର୍ଶକ ବନ୍ଧୁ, ଆମେ ଏ କଥା କହୁଛୁ ଆପଣଙ୍କୁ, ଇଏ ହେଉଛି ସେଇ ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅନ୍ତର୍ଗତ କାମାକ୍ଷା ନିର୍ବାଚନ ମଣ୍ଡଳୀର ସେଇ ବିଜେପି ବିଧାୟକ ବିଜୟ ଲାଭ କରିଥିବା ସେଇ ଶତ୍ରୁଘ୍ନ ଜେନାଙ୍କର ଗାଁଠୁ ମାତ୍ର 8 କିଲୋମିଟର ଦୂରରେ କେଉଁଭଳି ଭାବରେ ବେଆଇନ ଭାବରେ ଦିନ ଦ୍ୱିପହରେ ରାତିରେ ମାଙ୍କେଡ଼ା ପଥର ଚୋରା କାରବାର ଚାଲୁଛି। ଏ ନେଇ ମଧ୍ୟ ଆମେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ କରିଛୁ ଏବଂ ଖବର ପ୍ରସାରଣ ପରେ ସେଇ ବିଧାୟକଙ୍କର ଛତ୍ର ଛାୟା ତଳେ ରହୁଥିବା ନେତା କୁଜି ନେତାମାନେ ଯାହାକି ନିଜକୁ ବାହୁବଳୀ ଭାବୁଛନ୍ତି, କାରଣ ଯେତେବେଳେ 24 ବର୍ଷ ସରକାର ଥିଲା, ସେ ସରକାର ଯେତେବେଳେ ଦୁର୍ନୀତି କରିଥିଲା, ବେଆଇନ ମାଙ୍କେଡ଼ା ପଥର କାରବାର କରୁଥିଲା, ତାକୁ ଯେତେବେଳେ ଖବର ପ୍ରସାରଣ କରିଥିଲୁ ସେ ପଥର ଖଣି ବନ୍ଦ ଥିଲା। କିନ୍ତୁ ଆଜି ବିଜେପି ସରକାର ଯେତେବେଳେ ରାଜ୍ୟକୁ କେନ୍ଦ୍ରରେ ମଧ୍ୟ ରହିଛି, ଯେତେବେଳେ ସେଇ ବିଜେପି ସରକାରର ଯେଉଁମାନେ ଆଜି ନେତା ମନ୍ତ୍ରୀମାନେ ହୋଇଛନ୍ତି, ସେଇମାନେ ଦିନେ ରାଜରାସ୍ତାକୁ ଓହ୍ଲିଥିଲେ ଏ ପଥର ଖଣି ପାଇଁ। ଆଜି ସେଇମାନଙ୍କ ଦ୍ୱାରା କେଉଁଭଳି ଭାବରେ ବିଧାୟକଙ୍କୁ ଢାଲ କରିଛନ୍ତି ଏବଂ ବିଧାୟକଙ୍କ ସହିତ ଫଟୋ ଉଠେଇ, ବିଧାୟକଙ୍କର ଫଟୋ ସହିତ ଦେଖେଇ ଏବଂ ସିଧାସଳଖ ସାମ୍ବାଦିକକୁ ରାସ୍ତାରେ ଅଟକେଇ ଧମକ ଦେଉଛନ୍ତି। ଏ କଥା ଆମେ କହୁନୁ, ଆପଣ ପ୍ରଥମେ ଶୁଣନ୍ତୁ ସେ ବିଧାୟକଙ୍କ ପାଖରେ ଛତ୍ରଛାୟା ତଳେ ରହୁଥିବା ସେଇ ଅନଳ ଗାଁର କେଉଁଭଳି ଭାବରେ ଯେଉଁ ସାପୁଆକୁ ଲାଗି ରହିଛି ଏବଂ ଅନଳ ତାରିଣୀ ପଡ଼ିଆରେ ଯେଉଁ ପୋଖରୀ ରହିଛି, ପୋଖରୀ ସାଇଡ଼ରେ ସରକାର ଜମିକୁ ବେଆଇନ ଭାବରେ ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଚୋରା କାରବାର ଚାଲୁଛି। ଏ ଖବର ପ୍ରସାରଣ ପରେ ବି ମଧ୍ୟ ନା ଏଠି ନିଦ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କର, ନା ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ସେଇ କାମାକ୍ଷାନଗର ବିଧାୟକ। ଦେଖନ୍ତୁ, ଆପଣ ସିଧାସଳଖ ଶୁଣନ୍ତୁ କ'ଣ କହୁଛନ୍ତି ସେଇ ବିଧାୟକଙ୍କର ଅତି ଘନିଷ୍ଠ ଲୋକ, ଯାହାକି ଆଲୋଚନା ହେଉଛି, ଏ କ'ଣ କହୁଛନ୍ତି ଶୁଣନ୍ତୁ।
ତୁ ଶୁଣୁ, ତୁ ଗାଁ ରହିବୁ, ଗାଁ କୁଆଡ଼େ ପଳେଇବୁନି। ସତୁରାଣୀରେ 5 ବର୍ଷ ଆମେ ରହିବୁ। ତୁ 5 ବର୍ଷ ଏଇନା ଆମ ସହିତ ବିରୋଧ ହେଇକି ତୁ ପଥର କାଟିବୁ, ସେମାନେ ପଥର କାଟିବେନି, ପଥର କାଟିବେନି ଗାଁରେ ମଦ ଜହ୍ନି ଚାଉଳ ଧରିଥିଲୁ।
କଣ? କହୁଛନ୍ତି?
2 ଦିନ ପରେ ଯେ ନାଇଁ, ସେ ସବୁ ଠିକ ଠାକ ଦଉଛନ୍ତି ବୋଲି।
କେଉଁଟା ନ୍ୟୁଜ୍ ବାହାରିଛି ଠିକ ଠାକ ଦେଇଛି, ବାହାର କଲ।
ଫେର ତାପରେ ତୁ ବାହାରକୁ ମତେ ଦେଖେଇଲୁ।
କିଛି ଜମା ନ୍ୟୁଜ୍ ସେ ଚାଉଳଟା ନ୍ୟୁଜ୍ ପଡିଲା ପରେ ହେଉନି।
ମଝି ବାଲା ଆଣିକି ଦେଲା ବୋଲି। ସାମ୍ବାଦିକ ସିଷ୍ଟମ ଟିକେ ହେଲା, ପଇସା ସେମାନେ ନେବେ।
ନା, ଭୁଲ କଥା।
ଶୁଣ, ସାମ୍ବାଦିକ ପଇସା ନେବେ, ଚୁପଚାପ ରହିବେ। ତୁ ଯଦି ବିରୋଧ କରିବା ପାଇଁ ଚାହୁଁଛୁ, ବିରୋଧ କର। ଆଉ ଯଦି ବିରୋଧ ନ କରିବୁ, ଚୁପଚାପ। ଯଦି ବିରୋଧ କରୁଛୁ, ବିରୋଧ କର। ଯଦି ବିରୋଧ ନ କରିବୁ, ଚାହୁଁଛୁ ଆମେ ଇଏ କରିବା ପାଇଁ, ଆମେ ଇଲେକ୍ସନ
ସେଟା ତମେ ମତେ କହିଲେ କେମିତି ହବ? ମୁଁ ଗୋଟେ ବିରୋଧ କରୁ, ମାନେ ମୁଁ ଯେତେବେଳେ, ଶୁଣ, ମୁଁ ସେତେବେଳେ କରିଛି, ମୁଁ ସବୁବେଳେ ସମସ୍ୟାକୁ ସାମ୍ନାକୁ ଆଣିଛି, ଆଣିବି ଭାଇ। ଆଉ ତମେ ମତେ କହିବ ଯଦି ଏଟା କରିବୁନି, ସେଟା କରିବୁନି, ମୁଁ ଦେବ ପଟ୍ଟନାୟକ ସହିତ ମତେ ମୋ ବ୍ୟକ୍ତିଗତ
ବର୍ଷ ଅରୁ କାମ କରୁଛୁ, ଅରୁ କାମ କରିବ। 500 ଭୋଟ ପାଉଥିଲୁ, ମେଲୁରେ ତାଙ୍କ ଗ୍ରୁପ ସବୁ ବାହାରିଲେ, ସବୁ ବିଜେଡି ପିଲା ଭୋଟ ଦେଲେ ବୋଲିକି ଆମ 700 ହେଲା। ଯଦି ଆମେ 1000 1500 ଭୋଟ ନ କରିବୁ, ଆମେ କାହାକୁ ବିଜେଡି ବାଲା ନହେଲେ କରିବୁ ନା କେମିତି କରିବୁ? ଆମେ ଯେତେ ସେତେ କରିବୁ, ଆମେ କାହାକୁ
ତମେ କଣ ଶୁଣ, ତମେ ମାନେ ମୁଁ ରାଜନୀତି କଥା ମୁଁ କହୁନି। ମେନ୍ ହେଲା ଜିନିଷ ହଉଛି କି ସିଏ ମୋର 5 କୋଟି କାଟିଦେନି।
ମୁଁ ବି ତୋତେ କହିବାର ନାହିଁ, କାହାକୁ କହିବାର ନାହିଁ, ରାଜନୀତି କହିବାର ନାହିଁ। ମୁଁ ଚାହୁଁଥିଲି ନିଜ ଭିତରେ କମ୍ପ୍ରମାଇଜ କରିବା ପାଇଁ। ଆଉ ତାଙ୍କର ଯଦି ବଳ ଥିବ ସେ ତାଙ୍କୁ କାଟିବ, ତୋର ଯଦି ବଳ ଥିବ ତୁ ତ ବନ୍ଦ କରିବୁ।
ହଁ, ବାସ୍।
ତମ ମୁହାଁମୁହିଁ ହବ, ତମ ଯାହା ହବ ତମର।
ହଁ, ଶୁଣୁଥିଲେ କେଉଁଭଳି ଭାବରେ ସେଇ ବିଧାୟକଙ୍କ ପାଖରେ ଥିବା ଲୋକମାନେ ରାସ୍ତା ଉପରେ ଅଟକେଇ ଧମକ ଦେଉଛନ୍ତି ଏବଂ ଗାଁରେ ରହିପାରିବୁନି, ଆମ ସହିତ ଶତ୍ରୁତା କଲେ 5 ବର୍ଷ ପାଇଁ ଆମେ ବିଧାୟକ ଆମ ପାଖରେ ଅଛନ୍ତି, ଆମେ ତୋତେ ହଜେଇ ଦେବୁ, ଅନେକ ଧମକ ଦେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ସେ ଧମକକୁ ଆମେ କୌଣସି ପ୍ରକାର ଖାତିରି କରୁନାହୁଁ। ଆମେ ଖବର ଦେଖାଉଛୁ, କାରଣ ଫୋକସ୍ର ନଜର ଜନତାଙ୍କ ଖବର ଉପରେ ରହିଛି, ରହିବ ଏବଂ ଯେତେବେଳେ ଯେଉଁଠି ଅନ୍ୟାୟ ଦୁର୍ନୀତି ହେଇଛି ସେ ଦେଖେଇଛି, ଦେଖେଇବ। ଆମେ କିନ୍ତୁ ଏ କଥା ଏଇଥିପାଇଁ କହୁଛୁ, ଯେତେବେଳେ ଖବର ପ୍ରସାରଣ କରିଥିଲୁ, ଗତ ତିନି ତିନି ଥର ଏ ଖବରକୁ ପ୍ରସାରଣ କରିଛୁ, କିନ୍ତୁ ଏଠି କୌଣସି ପ୍ରକାରର ଆକ୍ସନ୍ ନେଇନାହାନ୍ତି ସେ ସ୍ଥାନୀୟ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ସେ ସ୍ଥାନୀୟ ବିଧାୟକ ହୁଅନ୍ତୁ। କାରଣ ଏଠି କେଉଁଠି ନା କେଉଁଠି ଲୋକଙ୍କ ମନରେ ଏକ ପ୍ରକାରର ପ୍ରଶ୍ନ ସୃଷ୍ଟି କରୁଛି ବିଧାୟକଙ୍କ ସହିତ। ଏ ଫଟୋକୁ ଆପଣ ଦେଖନ୍ତୁ, ଏ ଯେଉଁ ପଥର ଖଣି ମାଫିଆ ମାନେ ଯେଉଁମାନେ ପଥର କାଟୁଛନ୍ତି, ସେ ନିଜ ପାଟିରେ ମାନିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ସହିତ ଦେଖାଇଥିଲୁ। ଏବଂ ୟା ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ଡିପାର୍ଟମେଣ୍ଟ ୟା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସ୍ଥାନୀୟ ତହସିଲଦାର ୟା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯଦି ଏଥିରେ କୌଣସି ପ୍ରକାରର ସେଇ କାମାକ୍ଷାନଗର।
ବିଧାୟକ ଶତ୍ରୁଘ୍ନ ଜେନା ଇନଭଲ୍ଭ ନାହାନ୍ତି, ଯଦି ଏଥିରେ କୌଣସି ପ୍ରକାର ତାଙ୍କର ହାତ ନାହିଁ, ତାହେଲେ ଫୋକସ୍ ପ୍ଲସ୍ରେ ନିଜର ପ୍ରତିକ୍ରିୟା ରଖନ୍ତୁ। ଏବଂ ଏ ଯେଉଁ ବେଆଇନ ଭାବରେ ଦୀର୍ଘ 30 ଦିନ ହେବ ଏ ଯେଉଁ ପଥର ଖଣି କାରବାର ହେଉଛି, ଏ ପଥର ଖଣି ଉପରେ ଉଚିତ ତଦନ୍ତ କରନ୍ତୁ, ଉଚିତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କାରଣ ସରକାର ଯେତେବେଳେ ଆପଣଙ୍କର ଅଛନ୍ତି, ଆପଣ ଯେତେବେଳେ ଦିନେ ରାଜରାସ୍ତାକୁ ଓହ୍ଲାଇଥିଲେ, ସରକାରଙ୍କୁ ଘେରିଥିଲେ, ଆଜି ଆପଣ ସେ ଶାସନରେ ଅଛନ୍ତି, ଆପଣ ମଧ୍ୟ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ଆଗାମୀ ଦିନରେ ଏ ଖବର ପ୍ରସାରଣ ପରେ କୌଣସି ମତ ନ ରଖନ୍ତି ବିଧାୟକ ଏବଂ ୟା ପ୍ରତି ଯଦି କୌଣସି ପ୍ରକାର ଆକ୍ସନ୍ ନ ନିଅନ୍ତି ବିଧାୟକ, ଏବଂ ଗୋଟେ ପ୍ରକାର ସାଧାରଣ ଲୋକଙ୍କ ମନରେ ଆଲୋଚନା ହେଉଛି ଯେ କେଉଁଠି ନା କେଉଁଠି ବିଧାୟକଙ୍କର ଏ ପଥର ମାଫିଆଙ୍କ ସହିତ ହାତ ରହୁଛି ବୋଲି, ଯାହାକି ବିଧାୟକ ନୀରବ ରହୁଛନ୍ତି ବୋଲି ଏକ ପ୍ରକାରର ଆଲୋଚନା ଚାଲିଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ବିଧାୟକ କେବେ ତାଙ୍କର ପଦକ୍ଷେପ ନେଉଛନ୍ତି ଏବଂ କେବେ ନିର୍ଦ୍ଦେଶ ଦେଉଛନ୍ତି ଏ ବିଭାଗର ଅଧିକାରୀମାନଙ୍କୁ ଏବଂ ଏଠି ଯେଉଁମାନେ ବେଆଇନ ଭାବରେ ରାଜସ୍ୱକୁ ଲୁଟିଛନ୍ତି। କାରଣ ଆମେ କହି ଏତିକିରେ ସରିଯାଉନି, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବଂ ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏ ଖବରର ଦେଖି ନିଜର ମତ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବନୁ ସୁଶାସନ ପୃଷ୍ଟି, ଫୋକସ ପ୍ଲସ।